ଆମେରିକାର ଯେଉଁ ପ୍ରାଧାନ୍ୟ ଥିଲା ଆଉ ନାହିଁ। ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ଆମେରିକାର ଆଉ ପ୍ରାଧାନ୍ୟ ନାହିଁ, ଆମେରିକା ଆଉ ଦୁର୍ବଳ ରାଷ୍ଟ୍ର ହେଇଛି। ସେଇ ବାସ୍ତବତାକୁ ଟ୍ରମ୍ପ ଗ୍ରହଣ କରିବାକୁ ରାଜି ନୁହନ୍ତି, ହଜମ କରିବାକୁ ରାଜି ନୁହନ୍ତି। ତାଙ୍କ ପାଇଁ ମୁଣ୍ଡ ବ୍ୟଥାର ବର୍ତ୍ତମାନ କାରଣ ହେଲାଣି ଭାରତ ସରେଣ୍ଡର କଲା ନାହିଁ। ତ ଭାରତ କୋଉଠି କାହା ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବ ସେଟା ଭାରତର ଅଧିକାର। ମୁନିର ମୁଖ୍ୟ ତାଙ୍କୁ ବାରମ୍ବାର ପାକିସ୍ତାନକୁ ଡାକୁଛି ଆମେରିକା। ଭାରତ ପାଇଁ ଗୋଟେ ଅର୍ଥନୈତିକ ବିପର୍ଯ୍ୟୟ ଆମେରିକାର ଟାରିଫ୍ 50% ଇଏ ଆଣିପାରିବ ନାହିଁ। ଯଦି ବି 50% କାର୍ଯ୍ୟକାରୀ ହୁଏ ତାହେଲେ 20-30 ବିଲିୟନ ଡଲାରର ଲସ୍ ହେବ। ଦୀର୍ଘମିଆଦୀ ସୂତ୍ରରେ ଆମେ ଆଡ଼ଜଷ୍ଟ କରିପାରିବା, କିନ୍ତୁ ଟେମ୍ପୋରାରିଲି ବର୍ତ୍ତମାନ ସାମୟିକ ଭାବରେ ଆମେ ପ୍ରଭାବିତ ହେବା। ବର୍ତ୍ତମାନ ଚୀନ ସହିତ ବନ୍ଧୁତା ରଖିବାରେ ବା ବାଣିଜ୍ୟିକ କାରବାର କରିବାରେ ଆଉ କୌଣସି କାରଣ ନାହିଁ ବନ୍ଦ କରିବାରେ, ତେଣୁ ଆମେ ଆଗକୁ ଯାଇପାରିବା। ଆଉ ବୟକଟ୍ ଚୀନ କାହିଁ କହିବା? ତେଣୁ ବର୍ତ୍ତମାନ ବୟକଟ୍ ଆମେରିକାର ସ୍ଲୋଗାନ ହେବ। ଟ୍ରମ୍ପ ରକ୍ତମୁଖା ହେଇ ଭାରତ ଉପରେ ବାରମ୍ବାର ଆକ୍ରମଣ କରି ଚାଲିଛନ୍ତି। ଅପରେସନ୍ ସିନ୍ଦୁର ପରେ ଭାରତକୁ ଡେଡ୍ ଇକୋନୋମି କହିବା ଏବଂ ଭାରତ ପାକିସ୍ତାନ ସିଜ୍ ଫାୟାର କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ 25% ଟିକସ ବସାଇବା, ରୁଷରୁ ଆମେ ତୈଳ ଆମଦାନୀ କରୁଛୁ ସେ ଆଳ ଦେଖି ଆକ୍ରମଣ କରିବା, ୟାର ପ୍ରକୃତ କାରଣ କ'ଣ? ପ୍ରକୃତ କାରଣ ହେଲା ଯେ ଯେଉଁ ବାଣିଜ୍ୟିକ ରାଜିନାମା ନେଗୋସିଏସନ୍ ଚାଲୁଥିଲା ଆମେରିକା ସହିତ, ଯେ ସେଥିରେ ଗୋଟେ ଜାଗାରେ ପ୍ରତିବନ୍ଧକ ହେଲା ଆମେ ଆମ ଚାଷୀମାନଙ୍କର, ଦୁଗ୍ଧ ଚାଷୀମାନଙ୍କର, ମତ୍ସ୍ୟଜୀବୀମାନଙ୍କର ସ୍ୱାର୍ଥ କଥା ଉଠେଇଲୁ ଏବଂ ସେଥିରେ ଟିକସ ଆମେରିକା ଦ୍ରବ୍ୟ ଉପରେ କମେଇ ହେବନି ବୋଲି କହିଲା ପରେ ସେଥିରେ ରିଆକ୍ଟିଭ ହେଲେ ଟ୍ରମ୍ପ ଏବଂ 25% ଟିକସ ବସାଇଲେ। ଦ୍ୱିତୀୟ ଥର ଯେଉଁ 25% ବସାଇଲେ ସେଥିରେ ତାଙ୍କର କହିଲେ ରୁଷରୁ ତୈଳ ତମେ ଆଣୁଛ, ରୁଷରୁ ୟୁରୋପୀୟ ରାଷ୍ଟ୍ରମାନେ ତୈଳ ନେଉଛନ୍ତି, ଗ୍ୟାସ୍ ନେଉଛନ୍ତି, ଆମେରିକା ପରମାଣୁ କାର୍ଯ୍ୟକ୍ରମ ପାଇଁ ତାଙ୍କର ମଧ୍ୟ ଯାହା ଦରକାର ଉପାଦାନ ତାକୁ ନେଉଛନ୍ତି, ଇଲେକ୍ଟ୍ରୋନିକ୍ ଭେହିକିଲ୍ ବ୍ୟାଟେରୀ ପାଇଁ ଯେଉଁ ରେୟାର ଆର୍ଥ ଦରକାର ତାକୁ ରୁଷରୁ ନେଉଛନ୍ତି, ସେଟା ଦୋଷାବହ ହେଉନାହିଁ। ଆମେ ତୈଳ ଆଣିଲୁ ସେଟା ଦୋଷାବହ। ବିଶ୍ୱର ଜାତିସଂଘ ବ୍ୟବସ୍ଥାରେ, ବିଶ୍ୱ ବ୍ୟବସ୍ଥାରେ ଏକ ସାର୍ବଭୌମ ରାଷ୍ଟ୍ର କାହା ସହିତ ବନ୍ଧୁତା କରିବ, କାହା ସହିତ ବାଣିଜ୍ୟ କରିବ, କାହା ସହିତ ବେପାର କରିବ, ସେଟା ତାର ସ୍ୱାଧୀନ ଅଧିକାର। ସେଥିରେ ଇଣ୍ଟରଫିୟର କରିବାର ଅଧିକାର ଆମେରିକା ନା କୌଣସି ରାଷ୍ଟ୍ର ଅଛି। ଭାରତ ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ଭାବରେ ସେ କଥା କରୁଛି, ଏଥିରେ ଆମେରିକାର ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ଆମେରିକାର ଯେଉଁ ପ୍ରାଧାନ୍ୟ ଥିଲା ଆଉ ନାହିଁ। ଅନେକ ଆହ୍ୱାନ ସୃଷ୍ଟି ହେଲାଣି ଭାରତ ପକ୍ଷରୁ, ଚୀନ ପକ୍ଷରୁ, ରଷିଆ ପକ୍ଷରୁ, ବ୍ରାଜିଲ ପକ୍ଷରୁ, ସବୁଆଡ଼ୁ ଚ୍ୟାଲେଞ୍ଜ ହେଉଛି। ସେଇ ବାସ୍ତବତାକୁ ଟ୍ରମ୍ପ ଗ୍ରହଣ କରିବାକୁ ରାଜି ନୁହନ୍ତି, ହଜମ କରିବାକୁ ରାଜି ନୁହନ୍ତି। ସେ ଭାବୁଛନ୍ତି ସେ ପୁରୁଣା ଯୁଗ ଅଛି, ଏକଚାଟିଆ ବିଶ୍ୱ ବ୍ୟବସ୍ଥା ଅଛି, ସେୟା ନାହିଁ। ଦ୍ୱିତୀୟ ତାଙ୍କର ରିଆକ୍ସନ୍ ହେବାର କାରଣ ହେଉଛି ଆମେ ଚୀନ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ପାଇଁ ଯେତେବେଳେ କାଜାନରେ ମୋଦି ଆଉ ଜିନପିଙ୍ଗ ଭେଟିଲେ, ଗଲୱାନ ଘାଟି ଘଟଣା ପରେ ଆସ୍ତେ ଆସ୍ତେ ନର୍ମାଲାଇଜ୍ ହେଲା, କୈଳାସ ମାନସରୋବର ଯାତ୍ରା ଆରମ୍ଭ ହେଲା ଏବଂ ଅଗଷ୍ଟ 31 ତାରିଖ ଦିନ ସାଙ୍ଘାଇ ସହଯୋଗ ସମ୍ମିଳନୀରେ ମୋଦି ଚାଇନା ଯାଉଛନ୍ତି, ଏପଟରେ ଡୋଭାଲ ରଷିଆରେ ଅଛନ୍ତି, ଜୟଶଙ୍କର ଯାଉଛନ୍ତି। ତ ଭାରତ କେଉଁଠି କାହା ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବ ସେଟା ଭାରତର ଅଧିକାର। ତେଣୁ ଏଇଥିରେ ସେ ବ୍ୟସ୍ତ ହେଉଛନ୍ତି। ବ୍ରିକ୍ସଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେରିକାର ପ୍ରାଧାନ୍ୟ ପାଇଁ। ବ୍ରିକ୍ସରେ ଯେହେତୁ ଭାରତ ଅଛି, ଚୀନ ଅଛି ଏବଂ ରଷିଆ ଅଛି, ବ୍ରାଜିଲ ବି ଅଛି, ଦକ୍ଷିଣ ଆଫ୍ରିକା ଅଛି, ଏ ସବୁ ବର୍ତ୍ତମାନ ଆମେରିକା ବିରୋଧୀ ହେଇଛନ୍ତି। ଭାରତ ମୂଳରୁ ଆମେରିକା ବିରୋଧୀ ନଥିଲା, ବିଗତ 10 ବର୍ଷ ଧରିକି ତାର ଭଲ ସମ୍ପର୍କ ଥିଲା। ଆମେ ମଧ୍ୟ ପ୍ରତିରକ୍ଷା ସାମଗ୍ରୀ କିଣୁଥିଲେ, ତା ସହିତ ବିଜନେସ୍ ବଢ଼ାଉଥିଲେ। କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତ ତାର ନିଜର ସ୍ୱାର୍ଥ, ନିଜର ଚାଷୀମାନଙ୍କର ସ୍ୱାର୍ଥ, ମତ୍ସ୍ୟଜୀବୀମାନଙ୍କର ସ୍ୱାର୍ଥ, ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥ, ପଶୁପାଳକମାନଙ୍କର ସ୍ୱାର୍ଥ ୟାକୁ ଜଳାଞ୍ଜଳି ଦେଇଦେବ, ଯେଉଁଟା ମୋଦି ତାଙ୍କ ବକ୍ତବ୍ୟରେ ଗତକାଲି ସମ୍ମିଳନୀରେ MS Swaminathan centenary ସମ୍ମିଳନୀରେ କହିଛନ୍ତି। ତେଣୁ ୟାକୁ ଟ୍ରମ୍ପ ହଜମ କରିବାକୁ ରାଜି ନୁହନ୍ତି। ଦ୍ୱିତୀୟ କଥା ହେଲା ପାକିସ୍ତାନ ଏକ ସନ୍ତ୍ରାସବାଦୀ ରାଷ୍ଟ୍ର, ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦେଉଛି। ପୁଣି ଖବର ମିଳିଲାଣି ମୁନିର ଆଉ ଥରେ ଯିବେ ମାସେ ଭିତରେ, ତାଙ୍କର ଯିଏ ରିଟାୟାର କରୁଛନ୍ତି ଆର୍ମି ଚିଫ୍ ଜେନେରାଲ, ତାଙ୍କର ରିଟାୟାରମେଣ୍ଟ ଉତ୍ସବରେ ଯୋଗ ଦେବେ। ତା ଅର୍ଥ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ଅଛନ୍ତି ପାକିସ୍ତାନର, ରାଷ୍ଟ୍ରପତି ଅଛନ୍ତି, ମୁନିର ମୁଖ୍ୟ ତାଙ୍କୁ ବାରମ୍ବାର ପାକିସ୍ତାନକୁ ଡାକୁଛି ଆମେରିକା। ତାର ଉଦ୍ଦେଶ୍ୟ କ'ଣ? ତୈଳ ସେଠି ବାଲୁଚିସ୍ତାନରୁ ନେବ। ତେଣୁ ଗୋଟେ ବେପାରୀ ଦୃଷ୍ଟିକୋଣରୁ ଆମେରିକା ବା ଟ୍ରମ୍ପ ପ୍ରଶାସନ ଦେଖୁଛି ସମଗ୍ର ବିଶ୍ୱକୁ। ଯଦି ଦେଖୁଛନ୍ତି ତାଙ୍କ ଅର୍ଥନୀତିକି, ତାଙ୍କ ବିଜନେସକୁ ସେ ସୁରକ୍ଷିତ କରିବେ, ଆମେ କରିପାରିବୁନୁ କାହିଁକି? ତେଣୁ ଇଏ ଯେଉଁ ତାଙ୍କ ପାଇଁ ମୁଣ୍ଡ ବ୍ୟଥାର ବର୍ତ୍ତମାନ କାରଣ ହେଲାଣି। ଭାରତ ସରେଣ୍ଡର କଲା ନାହିଁ, ଭାରତ ବରଂ ଅଧିକନ୍ତୁ ଡୋଭାଲ ଯେଉଁ ଗଲେ ଆମେ ଅଧିକ ତେଲ ଆଣିବା, ଅଧିକ ପ୍ରତିରକ୍ଷା ସାମଗ୍ରୀ ରୁଷରୁ କିଣିବା। ଆମର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ତାଙ୍କ ସହିତ ଦୀର୍ଘ ଦିନର ଅଛି, ସିଏ ସବୁବେଳେ ଛିଡ଼ା ହେଇଛି ରୁଷ ଆମ ସାଙ୍ଗରେ, ତା ସହିତ ଆମେ ବିଜନେସ୍ ଆହୁରି ବଢ଼ିବାକୁ ଯାଉଛୁ। ଇଏ ତାଙ୍କ ପାଇଁ ଗୋଟେ ହେଡ଼େକ୍ ଏବଂ ଚୀନ ସହିତ ଯେଉଁ ସ୍ୱାଭାବିକ ସମ୍ପର୍କ କରୁଛୁ ସିଏ ଆଉ ଗୋଟେ ହେଡ଼େକ୍। କିନ୍ତୁ ଭାରତ ଏଥିରେ ଅଟକିବ ନାହିଁ, କୌଣସି ପରିସ୍ଥିତିରେ ସରେଣ୍ଡର କରିବା ଉଚିତ ନୁହେଁ, କରୁନାହିଁ ମଧ୍ୟ। କାରଣ ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ଜିଓ ପଲିଟିକ୍ସ ବା ଭୂ ରାଜନୀତିରେ ଅନେକ ପରିବର୍ତ୍ତନ ହେଉଛି। ଆମେ କହିବା ରାଜନୀତିର ଭୂକମ୍ପ ବିଶ୍ୱବ୍ୟାପୀ ହେଉଛି। ଆମେରିକାର ଯେଉଁ ହେଜିମନି କଥା କହିଲେ ସେ ପ୍ରାଧାନ୍ୟ ଆଉ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ରଷିଆ ଟକ୍କର ଥିଲା, ଶୀତଳ ଯୁଦ୍ଧ ଥିଲା।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରୁଷର ବିପର୍ଯ୍ୟୟ ପରେ, ପତନ ପରେ ଆମେରିକାର ଏକଚାଟିଆ ଆଧିପତ୍ୟ ରହିଲା ବିଶ୍ୱରେ। କିନ୍ତୁ ବିଗତ 5-7 ବର୍ଷ ଧରିକି ବିଶେଷ କରି ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ଆମେରିକାର ଆଉ ପ୍ରାଧାନ୍ୟ ନାହିଁ। ଆମେରିକା ଆଉ ଦୁର୍ବଳ ରାଷ୍ଟ୍ର ହେଇଛି। ତାର ଅର୍ଥନୀତିର GDP ଯେଉଁଟା ଗ୍ରୋଥ୍ 2% ଭିତରେ ରହୁଛି। ସେଠି ବେକାରୀ, ମୁଦ୍ରାସ୍ଫୀତି ଏବଂ ନିଯୁକ୍ତିର ସୁଯୋଗ ନାହିଁ। ସେଇଥିପାଇଁ ଟ୍ରମ୍ପ ଯେଉଁ ସ୍ଲୋଗାନ ଦେଇକି ଆସିଥିଲେ ନିର୍ବାଚନ, ସେ କରେଇ ପାରୁନାହାନ୍ତି। ତାଙ୍କର ଯେଉଁ ହତାଶା ଭାବ, ଡୋମେଷ୍ଟିକ୍ ପ୍ରେସର, ତାଙ୍କ ଘରୋଇ ଭୋଟରମାନଙ୍କର ଚାପ, ସେଥିରେ ସେ ହତାଶ ହେଇକି ସେ ଗୋଟାଏ ପରେ ଗୋଟାଏ ଦେଶ ଉପରେ ଲଗେଇଛନ୍ତି ଯେ ଆମର ଧାରଣା ଥିଲା ଆମେ ତାଙ୍କ ବନ୍ଧୁ ରାଷ୍ଟ୍ର, ଆମକୁ ଛାଡ଼ିଦେବେ, କିନ୍ତୁ ଆମ ଉପରେ ସର୍ବାଧିକ ଟାରିଫ୍ ଲଗାଉଛନ୍ତି। ତେଣୁ ଭାରତ ଠିକ୍ ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କରୁଛି, ଆମେରିକାକୁ କଡ଼ା ଜବାବ ଦେଉଛି ଏବଂ ଭାରତ ଚୀନ ସହିତ ବନ୍ଧୁତା ପ୍ରତିଷ୍ଠା କରିକି ଚୀନର ଯେଉଁ ବାଣିଜ୍ୟିକ କାରବାର ଅଭିବୃଦ୍ଧି ହେଲେ ଆମର ଯେଉଁ ଲସ୍ ହେବ, ଯେଉଁ କଥା ମୂଳ ପ୍ରଶ୍ନ କରିଥିଲେ ଯେ ୟାର ପ୍ରଭାବ କ'ଣ ପଡ଼ିବ, ପ୍ରଭାବ ତ ଡେଫିନେଟଲି ପଡ଼ିବ। 1 or 2% GDP ଆମର ସ୍ଲୋ ହେଇଯିବ, କିନ୍ତୁ ଦୀର୍ଘମିଆଦୀ ସୂତ୍ରରେ ଏଇଟା ଟେମ୍ପୋରାରୀ ହେବ। ଦୀର୍ଘମିଆଦୀ ସୂତ୍ରରେ ଭାରତର ଯେହେତୁ ବଡ଼ ବଜାର ଅଛି, ଭାରତ ବର୍ତ୍ତମାନ ବିକଳ୍ପ ବଜାର ଖୋଜୁଛି, ଖୋଜିବା ଉଚିତ। ସେ ଦକ୍ଷିଣ ଆଫ୍ରିକାର ହେଉ ବା ଲାଟିନ୍ ଆମେରିକାର ହେଉ ବା କ୍ୟାରିବିଆନ୍ କଣ୍ଟ୍ରିର ହେଉ ବା ଦକ୍ଷିଣ ଏସିଆର ହେଉ, ଚୀନ ସହିତ ବାଣିଜ୍ୟିକ କାରବାର ବୃଦ୍ଧି ହେଉ, ବ୍ରାଜିଲ ସହିତ ହେଉ ବା ରଷିଆ ସହିତ ହେଉ, ଆମେ ସେଇ ଜିନିଷ ଗୁଡ଼ିକ ଇଏ ମାର୍କେଟରେ ବିକିପାରିବା, ଯାହାଫଳରେ ଭାରତ ଉପରେ ଯେଉଁ ସର୍ଟ ଟର୍ମରେ ଯେଉଁ ପ୍ରଭାବ ପଡ଼ିବ, ନେଗେଟିଭ୍ ପ୍ରଭାବ, ସେଇଟା ଆଡ଼ଜଷ୍ଟ ହେଇଯିବ। ଯେମିତି ଗାଡ଼ିର ସକ୍ ଆବଜର୍ବର ଥାଏ, ସେଇଭଳିଆ ଏ ସକ୍ଟାକୁ ଆମେ ଦୀର୍ଘମିଆଦୀ ସୂତ୍ରରେ ଆବଜର୍ଭ କରିପାରିବା। ଭାରତ ପାଇଁ ଗୋଟେ ଅର୍ଥନୈତିକ ବିପର୍ଯ୍ୟୟ ଆମେରିକାର ଟାରିଫ୍ 50% ଇଏ ଆଣିପାରିବ ନାହିଁ। ଇଏ ସମସ୍ତେ ଏକଜୁଟ ହେଲେ ନିଶ୍ଚିତ ଭାବରେ ଆମେରିକା ଉପରେ ପ୍ରେସର ହେବ। ଆମେରିକା ବର୍ତ୍ତମାନ ଗୋଟେ ଆତ୍ମଘାତୀ ବାଟରେ ଯାଉଛି, ତା ପାଇଁ ଏଇଟା କ୍ଷତି କରିବ, କାରଣ ଆମେରିକା ଅର୍ଥନୀତି ଏତେ ଶୀଘ୍ର ପୁନରୁଦ୍ଧାର ହେଇପାରିବ ନାହିଁ ବା କମ୍ପାନୀମାନେ ଆସିକି ସେଠି ଫ୍ୟାକ୍ଟ୍ରି ଖୋଲିଦେବେ ଏମିତି ସମ୍ଭାବନା ନାହିଁ। 30 ବିଲିୟନରୁ ଅଧିକ ଡଲାରର ଆମର ଲସ୍ ହେବ, କାରଣ ଆମେ 47, 49 ବିଲିୟନ ଡଲାର ବିଜନେସ୍ କରୁଛୁ। ଆମେରିକାର ଦ୍ରବ୍ୟ ଏଠିକି ଆସୁଛି, ଆମର 87 ବିଲିୟନ ଡଲାର ଦ୍ରବ୍ୟ ଯାଉଛି ସେଠିକି। ତ ଆମଦାନୀ ରପ୍ତାନୀ ଯଦି ଆମେରିକା ଭାରତ ତୁଳନା କରିବା, ଆମ ଭିତରେ ଗ୍ୟାପ୍ ଅଛି। ଏଇଟା ମେନଲି ଅଟୋମୋବାଇଲ ସେକ୍ଟର, ଜୁଏଲାରୀ ଯେଉଁଟା ଗହଣା ସେକ୍ଟର, ତା ସହିତ ଆଇଫୋନ୍ ଯେଉଁଟା ଏଠି ଆସେମ୍ବଲ୍ ହେଉଛି ତାକୁ ଟ୍ରମ୍ପ ମନା କରିଛନ୍ତି ସେ ସେକ୍ଟର, ଏବଂ ଫାର୍ମାସିଟିକାଲରେ ଲଗେଇ ନାହାନ୍ତି ବର୍ତ୍ତମାନ ଟିକସ। 21 ଦିନ ମହଲତ ଦିଆହେଇଛି। ଆମେ ଆମେରିକାର ପ୍ରତିକ୍ରିୟା ଦେଖିବା। ଯଦି ବି 50% କାର୍ଯ୍ୟକାରୀ ହୁଏ, ତାହେଲେ 20-30 ବିଲିୟନ ଡଲାରର ଲସ୍ ହେବ। ତାକୁ ଏଇଟା ଡେଫିନେଟଲି ଟେମ୍ପୋରାରିଲି ଆମକୁ ପ୍ରଭାବିତ କରିବ। ନିଯୁକ୍ତିର ସୁଯୋଗ ସଂକୁଚିତ ହେବ। ଆମ ଦ୍ରବ୍ୟ ଯେଉଁ କମ୍ପାନୀମାନେ ନେଉଛନ୍ତି ସେମାନେ ସେଠି ସହିବେ ଆମେରିକାରେ, ସିଏ ଆଉ କମେଇଦେବେ। କମେଇଦେଲେ ଏଠି କ'ଣ ହେବ, ଯେଉଁ ଜିନିଷ ଗୁଡ଼ିକ ଅଟୋମୋବାଇଲରେ ଧର ଆମେ ଟାଟା ପଠଉଛି ବା ମହିନ୍ଦ୍ରା ଅନ୍ୟମାନେ ପଠଉଛନ୍ତି, ଇଲେକ୍ଟ୍ରୋନିକ୍ ଭେହିକିଲ୍ ଆଇଟମ୍, ତା ସହିତ ଅଲଗା ଯେଉଁ ଜୁଏଲାରୀ ହେଉ, ଇଏ ଯେଉଁ ଜିନିଷ ଗୁଡ଼ିକ ଯାଉଛି, ତାପରେ ହାୟର ଟିକସ ବସେଇ ଦେଇଛି ଆମେରିକା, ସେଗୁଡ଼ା କମିଗଲେ ଆମେ ତାକୁ ବିକଳ୍ପ ବଜାର କେଉଁଠି ଖୋଜିବା, ଖୋଜିବା ପାଇଁ ଟାଇମ୍ ଲାଗିବ। ତେଣୁ ଦୀର୍ଘମିଆଦୀ ସୂତ୍ରରେ ଆମେ ଆଡ଼ଜଷ୍ଟ କରିପାରିବା, କିନ୍ତୁ ଟେମ୍ପୋରାରିଲି ବର୍ତ୍ତମାନ ସାମୟିକ ଭାବରେ ଆମେ ପ୍ରଭାବିତ ହେବା। ମୋଦି ଯାଇଥିଲେ ଆଫ୍ରିକା, ମୋଦି ଯାଇଥିଲେ ଲାଟିନ୍ ଆମେରିକା, ବିକଳ୍ପ ଛୋଟ ଛୋଟ ବଜାର ଆମେ ଖୋଜୁଛନ୍ତି। ଭାରତର ଗୋଟେ ବୃହତ ବଜାର, ଆମେ ଯଦି ଅନ୍ୟ ରାଷ୍ଟ୍ରମାନଙ୍କୁ ସୁଯୋଗ ଦେବା ଭାରତୀୟ ବଜାରରେ ତାଙ୍କ ଦ୍ରବ୍ୟ କିଣନ୍ତୁ ଏବଂ ଟାରିଫ୍ କମେଇବା, ତାହେଲେ ଲସ୍ଟା ଆଡ଼ଜଷ୍ଟ ହେଇଯିବ। ଯଦି ଆମେ ରଷିଆରୁ ତୈଳ ବନ୍ଦ କରିବା, ଆମେରିକାର ଟିକସରେ 30 ବିଲିୟନ ଡଲାର ଲସ୍ ହେବ, ସେଠି କିନ୍ତୁ ଅତ୍ୟନ୍ତ 3 ଗୁଣା ବିଲିୟନ ଡଲାରର ଲସ୍ ହେଇଯିବ। କାରଣ ଆମେ ଶସ୍ତାରେ ତେଲ କିଣୁଛନ୍ତି, ଅଧିକ ରେଟ୍ରେ ବିକୁଛନ୍ତି ୟୁରୋପିଆନ୍ କଣ୍ଟ୍ରିକି, ଆମର ଲାଭ ହେଉଛି, ସେ ଲାଭଟାକୁ ଆମେ ବନ୍ଦ କରିପାରିବା ନାହିଁ। ତେଣୁ ବର୍ତ୍ତମାନ ୟାର କାରଣ ଅନେକ ଅଛି। ଭାରତ ବିକଳ୍ପ ବଜାର ଖୋଜିପାରିବ, ତାର କାରଣ ହେଉଛି ଭାରତର ଶକ୍ତି କ'ଣ? ଭାରତର ଶକ୍ତି ହେଲା ତା ପାଖରେ ଗୋଟେ ବୃହତ ବଜାର ଅଛି, ମଧ୍ୟବିତ୍ତ ଶ୍ରେଣୀ ବହୁତ ବଡ଼ ଅଛି, ଯିଏ ଜିନିଷ କିଣିପାରିବ, ଭାରତୀୟ ଜିନିଷ କିଣିପାରିବ, ବିଦେଶୀ ଜିନିଷ କିଣିପାରିବ। କଥା ନାହିଁ ଯେ ଖାଲି ଆମେରିକା କିଣିପାରିବ। ତେଣୁ ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ କଥା ଆମେରିକା ତାର ଦେଖୁଛି, ସେଇଭଳି ଭାରତ ତାର ସ୍ୱାର୍ଥ ଦେଖିବା କଥା, ଚୀନ ତାର ସ୍ୱାର୍ଥ ଦେଖିବା କଥା। ତେଣୁ ଚୀନର ଆମେରିକାର ଦ୍ୱନ୍ଦ୍ୱ ଅଛି, ଆମର ଦ୍ୱନ୍ଦ୍ୱ ଅଛି। ତେଣୁ ଆମେ ପରସ୍ପର ସହଯୋଗ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଆମେ ଯେହେତୁ ନିକଟତର ହେଲେଣି, ବାଣିଜ୍ୟିକ କାରବାର ଚୀନ ଆମର କମିଯାଇଥିଲା କରୋନା ପରେ, ଗଲୱାନ ପରେ। ତେଣୁ ବର୍ତ୍ତମାନ ଯଦି ବଢ଼ିଯିବ, ଆମ ଜିନିଷ ଚୀନରେ ବିକ୍ରି ହେବ, ଚୀନ ଜିନିଷ ଆମ ବଜାରରେ ବିକ୍ରି ହେବ। ରଷିଆ ସହିତ ଆମର ଅଲରେଡ଼ି ଅଛି। ତେଣୁ ନୂଆ ନୂଆ ଯେଉଁ ବଜାର ଗୁଡ଼ିକ ଖୋଜିକି ଆମେ ପାଇବା, ସେଥିରେ ଆମେ ବିକଳ୍ପ ବଜାର ପାଇବା ଏବଂ ଆମ ଜିନିଷ ବିକ୍ରି ହେବ। ତା ସହିତ ଏଇ ଯେଉଁ ଲସ୍ ହେବ ତାକୁ ଆମେ ଆଡ଼ଜଷ୍ଟ କରିପାରିବା।